ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ପ୍ରଭୁ ଶ୍ରୀ ବିଘ୍ନ ବିନାୟକ ପ୍ରଭୁ ଶ୍ରୀ ଗଣେଶଙ୍କର ପବିତ୍ର ଦିବସ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସେଥିଲାଗି ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଗଜାନନଙ୍କୁ ପ୍ରଣିପାତ। ତେବେ ଚାଲନ୍ତୁ ଶୁଣିବା। ଜୟ ଜୟ ଶ୍ରୀ ଗଣେଶ ପୂଜ୍ୟ ଭଗବାନ, ସକଳ ତୁମ୍ଭଙ୍କୁ ଆଜି କରନ୍ତି ବନ୍ଦନ। କାହିଁକି ନା ପ୍ରଭୁ ଆଜି ତୁମ୍ଭ ପୂଜା ଦିନ, ଭକତି ରସରେ ସ୍ନାତ ଆଜି ସର୍ବମନ। ଓଡ଼ିଆ ମାସ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ସତେ ଅବା ଭ୍ରମଣାର୍ଥେ ଧରିତ୍ରୀକୁ ଆସି। ସାତ ଗୁଣା ଖୁସି ତୁମ୍ଭେ ଦିଅ ଲମ୍ବୋଦର, ହୃଦୟ ତୁମ୍ଭର ପ୍ରଭୁ ବହୁତ ଉଦାର। ଜନନୀ ତୁମ୍ଭର ପରା ଗିରିଜା ହେ ଦେବ, ତାହାଙ୍କ ଦେହ ମଳିରୁ ହୋଇଲ ଉଦ୍ଭବ। ଦେବଦେବ ମହାଦେବ ଜନକ ତୁମରି, ତୁମେ ତ କନିଷ୍ଠ ପୁତ୍ର ହୋଇଲ ତାଙ୍କରି। ବଡ଼ ଭାଇଙ୍କର ସାଥେ ପ୍ରତିଯୋଗିତାରେ ବିଜୟୀ ହୋଇଲ ତୁମ୍ଭେ ବିଶ୍ୱ ଭ୍ରମଣରେ। ଜନକ ଜନନୀ ଚାରି ପାଶେ ବୁଲି ଯାଇ ସଭିଙ୍କ ପାଇଁ ନୂତନ ଶିକ୍ଷା ଥିଲ ଦେଇ। ମାତାଙ୍କ ଆଦେଶେ ଦ୍ୱାର ପ୍ରବେଶର ପଥେ ଦ୍ୱାର ଜଗି ରହିଥିଲ ବିନାୟକ ସତେ। ପିତାଙ୍କୁ ଚିହ୍ନି ନପାରି କରିଥିଲ ରଣ, ସେହି ରଣେ ହୋଇଥିଲା ତୁମ୍ଭର ମରଣ। ଏହା ଦେଖି ଦୁଃଖେ ହେଲେ ଅଧୀରା ଜନନୀ, ବହୁ ମର୍ମନ୍ତୁଦ ଥିଲା ସେ କ୍ରନ୍ଦନ ଧ୍ୱନି। ଏହାପରେ ପିତା ତୁମ ଗଜର ଆନନ ଯୋଡ଼ିଥିଲେ ସେହି ଦିନୁ ତୁମେ ଗଜାନନ। ଜୟ ଜୟ ଶ୍ରୀଗଣେଶ ବିଦ୍ୟା ବୁଦ୍ଧିଦାତା, ସକଳ ଅଧର ଆଜି ଗାଏ ତୁମ୍ଭ ଗାଥା। ଜୟ ଜୟ ଶ୍ରୀଗଣେଶ ବିଦ୍ୟା ବୁଦ୍ଧିଦାତା, ସକଳ ଅଧର ଆଜି ଗାଏ ତୁମ୍ଭ ଗାଥା। ତୁମ ପୂଜା କରୁଅଛି ସର୍ବ ଅନୁଷ୍ଠାନ, ତୁମ ପୂଜା କରୁଅଛି ସର୍ବ ଅନୁଷ୍ଠାନ, ପୂଜ୍ୟ ପ୍ରଣିପାତ ଆମ୍ଭ ଘେନ ଗଜାନନ। ତୁମ ପୂଜା କରୁଅଛି ସର୍ବ ଅନୁଷ୍ଠାନ, ପୂଜ୍ୟ ପ୍ରଣିପାତ ଆମ୍ଭ ଘେନ ଗଜାନନ। ପୂଜ୍ୟ ପ୍ରଣିପାତ ଆମ୍ଭ ଘେନ ଗଜାନନ। ରହିଲି, ନମସ୍କାର, ଜୟ ଶ୍ରୀ ଗଣେଶ। ମୋର ଏ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ରହିଲି, ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।